ଜଟଣୀ ହାଟ ବଜାର ଗୋପୀନାଥପୁରଠାରେ ସ୍ଥାନୀୟ ସୂକ୍ଷ୍ମ ଶିଳ୍ପୀ ଏଲ ଇଶ୍ଵର ରାଓ ରଥ ଯାତ୍ରା ଉପଲକ୍ଷେ ସୂକ୍ଷ୍ମ କଳାକୃତି ନିର୍ମାଣ କରିଛନ୍ତି। ସେ ତିନୋଟି ରଥ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ମୂର୍ତ୍ତି ନିର୍ମାଣ କରିଛନ୍ତି। ଏ ରଥର ଉଚ୍ଚତା 2 ଇଞ୍ଚ ଓ ଏହି ରଥକୁ ତିଆରି କରିବା ପାଇଁ ସେ ଧୂପକାଠି, ପେପର, ଚକପିସ୍ ଓ ସୂତାର ବ୍ୟବହାର କରିଥିଲେ। ଏ ରଥକୁ ତିଆରି କରିବା ପାଇଁ 7 ଦିନ ସମୟ ଲାଗିଥିଲା ବୋଲି କହିଛନ୍ତି ଏଲ ଇଶ୍ଵର ରାଓ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ନମସ୍କାର, ମୁଁ ଏଲ ଇଶ୍ଵର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବାଜାର ଗୋପୀନାଥପୁର ରହେ। ମୁଁ ସବୁ ବର୍ଷ ଭଳି ଏ ବର୍ଷ ରଥଯାତ୍ରା ପାଇଁ ତିନିଟା ରଥ ତିଆରି କରିଥିଲି। ୟାର ହାଇଟ୍ ହେଉଛି 2 ଇଞ୍ଚ। ଏଇ ବର୍ଷ ମୁଁ ଅଗରବତୀ ଷ୍ଟିକ୍ସକୁ ନେଇକି ରଥ ତିଆରି କରିଥିଲି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ଚକ୍ ପିସ୍ ଆଉ ସୂତା। ଆଉ ମୋତେ ଏ କାମ କରିବା ପାଇଁ 7 ଦିନ ସମୟ ଲାଗିଲା। ଆଉ ଏ ଯେଉଁ ଭିତରେ ଯେଉଁ ମୂର୍ତ୍ତିଟା ବସିଛି, ତାର ହାଇଟ୍ ହେଉଛି ହାଫ୍ ସେଣ୍ଟିମିଟର। ସେଇଟା କଇଆ ମଞ୍ଜିରେ ତିଆରି ହେଇଛି। ମୁଁ ବର୍ତ୍ତମାନ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି, ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କର ରହିବ ବୋଲି। Thank you, ଧନ୍ୟବାଦ।